ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। କଳାହାଣ୍ଡି ମହାଲିଙ୍ଗରେ ଥିବା ସନସାଇନ୍ ପବ୍ଲିକ୍ ସ୍କୁଲ ମାଲିକ ଗୋବିନ୍ଦ ସାହୁ ପୋଲିସ ହେଫାଜତରୁ ଫେରାର ଘଟଣାରେ ତନାଘନା। ଡ୍ୟୁଟିରେ ଅବହେଳା ପାଇଁ 3 ଜଣ କନେଷ୍ଟବଳଙ୍କୁ ସସ୍ପେଣ୍ଡ କରିଛନ୍ତି ଏସ୍ପି। ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାର ସୀମା ସିଲ୍ କରି ଗୋବିନ୍ଦଙ୍କ ତଲାସିରେ ଲାଗି ପଡ଼ିଛନ୍ତି ଦୁଇ ଜିଲ୍ଲାର ପୋଲିସ। ସେପଟେ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ଏଯାଏଁ ପତ୍ତା ମିଳୁନାହିଁ। ମମିତାଙ୍କ ନିଖୋଜ ପଛରେ ଗୋବିନ୍ଦ ସାହୁଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରୁଛି ପୋଲିସ।
ଘରୋଇ ସ୍କୁଲ ମାଲିକଙ୍କ କେଳେଙ୍କାରୀ ମୁଣ୍ଡାଇଲେ ସ୍କୁଲ ଅଧ୍ୟକ୍ଷାଙ୍କ ରହସ୍ୟଜନକ ଅନ୍ତର୍ଦ୍ଧାନର ଆରୋପ। ଏତିକି ନୁହେଁ, ସାମ୍ନାକୁ ଆସିଛି ସ୍କୁଲ ମାଲିକଙ୍କ ଆହୁରି ସାଂଘାତିକ କାରନାମା। ଅଧ୍ୟକ୍ଷାଙ୍କ ନିଖୋଜ ମାମଲାରେ ପୋଲିସ ହେଫାଜତକୁ ଆସିଥିଲେ, ହେଲେ ମୌକା ଦେଖି ମାରିଲେ ଛୁ। କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ସଭାପତି ତଥା ମାଲିକ ଗୋବିନ୍ଦ ସାହୁଙ୍କ ଗୋଲକ ଧନ୍ଦାକୁ ନେଇ ଉଭୟ କଳାହାଣ୍ଡି ଓ ବଲାଙ୍ଗୀର ପୋଲିସର ବୁଦ୍ଧିଗୁଣ। ରବିବାର ବିଳମ୍ବିତ ରାତିରେ ବଲାଙ୍ଗୀର ପୋଲିସ ବାରାକରୁ ଫେରାର ହୋଇଯାଇଛନ୍ତି ଗୋବିନ୍ଦ ସାହୁ। ଦୁଇ ଜିଲ୍ଲାର ସୀମା ସିଲ୍ କରି ଗୋବିନ୍ଦଙ୍କ ତଲାସିରେ ଲାଗି ପଡ଼ିଛନ୍ତି ପୋଲିସ ଟିମ୍। ହେଲେ ଗୋବିନ୍ଦଙ୍କର ପତ୍ତା ମିଳୁନାହିଁ। ସେପଟେ ଗୋବିନ୍ଦଙ୍କ ଫେରାର ଘଟଣାରେ ତ୍ୱରିତ ଆକ୍ସନ ନେଇଛନ୍ତି ବଲାଙ୍ଗୀର ଏସ୍ପି। କର୍ତ୍ତବ୍ୟରେ ଅବହେଳା ପାଇଁ 3 ଜଣ ପୋଲିସ କର୍ମଚାରୀଙ୍କୁ କରିଛନ୍ତି ସସ୍ପେଣ୍ଡ। ନିଲମ୍ବିତ 3 ଜଣ କନେଷ୍ଟବଳ ହେଲେ ରାକେଶ ବିଶ୍ୱାଳ, ଦୟା ଜାନି ଓ ରବୀନ୍ଦ୍ର ଝିଲେନି। ଏସ୍ପି ନୀତିନ କୁଶଲକର କହିଛନ୍ତି, ଘଟଣାକୁ ଅତି ଗୁରୁତ୍ୱର ସହ ନିଆଯାଇଛି। ଗୋବିନ୍ଦଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ କରାଯାଇଛି ନାକାବନ୍ଦୀ।
ଆମେ ଏତିକି କହିବ କି ତିନିଟା ଲୋକଙ୍କୁ ଆମେ ସସ୍ପେଣ୍ଡ କରିଛୁ and we are taking this matter very seriously. ଆମେ ତାଙ୍କୁ ଖୋଜିବା ପାଇଁ ବି ତିନି ଚାରିଟା ଟିମ୍ କରିଛୁ और ବର୍ତ୍ତମାନ କାର୍ଯ୍ୟ ଚାଲିଛି।
କଳାହାଣ୍ଡିର ଗୋବିନ୍ଦ ସାହୁ ମହାଲିଙ୍ଗରେ ପ୍ରତିଷ୍ଠା କରିଥିଲେ ସନସାଇନ୍ ପବ୍ଲିକ ସ୍କୁଲ, ଯେଉଁ ସ୍କୁଲର ଅଧ୍ୟକ୍ଷା ଦାୟିତ୍ୱରେ ଥିଲେ ବଲାଙ୍ଗୀର ଝର୍ଣ୍ଣି ଗାଁର ମମିତା ବେହେରା। ଗତ 12 ତାରିଖରେ ହଠାତ୍ ମମିତା ନିଖୋଜ ହୋଇଗଲେ। ଟିଟଲାଗଡ଼ ଥାନାରେ ଏତଲା ଦେଲେ ପରିବାର। ଏଯାଏଁ ମମିତାଙ୍କର ପତ୍ତା ପାଇନାହିଁ ପୋଲିସ। ଗତକାଲି ମହାଲିଙ୍ଗ ଅଞ୍ଚଳରୁ ଗୋବିନ୍ଦଙ୍କୁ ତାଙ୍କ କାର ସହ ନେଇ ଆସିଥିଲା ବଲାଙ୍ଗୀର ପୋଲିସ। ଗୋବିନ୍ଦଙ୍କୁ ରଖାଯାଇଥିଲା ବଲାଙ୍ଗୀର ଜିଲ୍ଲା ପୋଲିସ ବାରାକରେ। କିନ୍ତୁ ଆଶ୍ଚର୍ଯ୍ୟର କଥା, କଡ଼ା ସୁରକ୍ଷା ବଳୟରେ ଥିବା ବାରାକରୁ ବିଳମ୍ବିତ ରାତିରେ ଚମ୍ପଟ ମାରିଛନ୍ତି ଗୋବିନ୍ଦ। ସେପଟେ ରବିବାର ଟିଟଲାଗଡ଼ ଥାନାକୁ ଡକାଇ ମମିତାଙ୍କ ପରିବାରକୁ ଏସ୍ଡିପିଓ ଆଶ୍ୱାସନା ଦେଇଥିଲେ ଯେ ମମିତା ସୁରକ୍ଷିତ ଅଛନ୍ତି, ଖୁବ୍ ଶୀଘ୍ର ଉଦ୍ଧାର କରାଯିବ। ଏଥିସହ ପରିବାରକୁ ମମିତା ଓ ଗୋବିନ୍ଦ ସାହୁ ଏକାଠି ଥିବା ଏକ ଭିଡିଓ ଦେଖାଇଥିଲେ। ମମିତାଙ୍କ ଭାଇ କହିଛନ୍ତି, ଭଉଣୀକୁ ହତ୍ୟା କରାଯାଇ ଘଟଣାକୁ ଭିନ୍ନ ରୂପ ଦିଆଯାଉଛି। ପୋଲିସ ଉପରୁ ଆସ୍ଥା ତୁଟି ଯାଇଥିବା କ୍ଷୋଭର ସହ କହିଛନ୍ତି ମମିତାଙ୍କ ମା।
ସେ ଗୋବିନ୍ଦ ସାହୁ ଏକା ଘରୁ ଡକାଲା ମିଟିଂରେ ଆ ବୋଲି ସେ କହିଲା, ଆର୍ ସେନୁନ୍ ସେ ତାକେ ଭୁର୍ତି ସୁର୍ତି କରି ସେ ଆର୍ ନିଖୋଜ କରିଦେଇଛି। ପୋଲିସ କହୁଛେ ତମେ ଅଚିନ୍ତାରେ ଥ, ମୁଇଁ ଛୁଆକେ ବାହାର କରମି, ଛୁଆ ଜୀବିତ ଅଛି। ସେ ଏତେ ଦିନ ହେଲା, 13-14 ଦିନ ହେଲା ଆମେ ତ ତୁ ପଡ଼ିଥିଲୁ, ଆର୍ ଇଛନ୍ ତ ସେ ତାକେ ଉପର ଆଡ଼ୁ ପ୍ରେସର ପଡ଼ିଛେ, ସେ ତାକେ ଫେରାଲ କରିଦେଇଛନ୍। ଇଛନ୍ ମୋର୍ ଝିଅ ଦରକାର, ମୋକେ କିଛି ଦରକାର ନାହିଁ।
ଫୋନ୍ ଲଗେଇଥିଲେ, କଥା ହେଇଥିଲା ସେ 8 ତାରିଖ, 9 ତାରିଖ ଫୋନ୍ ସୁଇଚ୍ ଅଫ୍ ଥିଲା। ତାର ମାନେ 10 ତାରିଖ ଆମେ ଯେତେବେଳେ ତାର କଲେଜକେ ଗନୁ, ପଚରାନୁ, ଗୋଟେ ଦୁଇ ଦିନ ଆମେ ବୁଝନୁ, ତାପରେ ଏଫଆଇଆର୍ ଦେନୁ। ମାନେ ପହିଲା ଜାନବାର୍ ଲାଗି ଚାହୁଁଥିଲୁ କି କାଣା ହେଇଛେ କି କେନ ଯାଇଛେ କି କାଣା। ତାପରେ ଯେତେବେଳେ ଆମେ ଜାଣିନୁ କି ମାନେ ସେଟା କିଡ଼ନାପ୍ କରାହେଇଛେ, ସେତେବେଳେ ଆମେ ଏଫଆଇଆର୍ ଦେନୁ।
ଏ ଘଟଣାକୁ ନେଇ ଜିଲ୍ଲାରେ ରାଜନୈତିକ ବାତାବରଣ ବି ସରଗରମ ହେବାରେ ଲାଗିଛି। ପୋଲିସ ଚାପରେ ଆସି ଘଟଣାକୁ ଭିନ୍ନ ମୋଡ଼ ଦେଉଥିବା ଅଭିଯୋଗ କରି ବିଜେପିର ଏକ ପ୍ରତିନିଧି ମଣ୍ଡଳ ଗ୍ରାଉଣ୍ଡକୁ ଯାଇ ଅନୁଧ୍ୟାନ କରିଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ କଳାହାଣ୍ଡି ସନସାଇନ୍ ସ୍କୁଲ ଅଧ୍ୟକ୍ଷା ନିଖୋଜ ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସ୍କୁଲରେ ସେକ୍ସ ସ୍କାଣ୍ଡାଲ ଚାଲୁଥିବାରୁ ଏହାର ସିବିଆଇ ତଦନ୍ତ କରାଯାଉ ବୋଲି ସାଲୁଜା ଦାବି କରିଛନ୍ତି। ଅଧ୍ୟକ୍ଷାଙ୍କୁ ଅପହରଣ ଅଭିଯୋଗ ଆସିବା ପରେ ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କୁ ଗିରଫ କରି ଫେରାର କରାଇ ଦିଆଯାଇଛି। ଅଭିଯୁକ୍ତଙ୍କ ସହିତ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ଥିବାରୁ ତଦନ୍ତ ବାଟବଣା ହେଉଛି। ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ସାଲୁଜା ଦାବି କରିଛନ୍ତି। ସେପଟେ ପ୍ରେସମିଟ୍ କରି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଅଭିଯୋଗ କରିଛନ୍ତି, ଫେରାର ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କ ସହିତ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ସୁସମ୍ପର୍କ ରହିଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଶିକ୍ଷୟିତ୍ରୀଙ୍କୁ ଉଦ୍ଧାର କରିବା ସହିତ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ବୋଲି ଦାବି କରିଛନ୍ତି ବସନ୍ତ। ବିରୋଧୀଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସେ କହିଛନ୍ତି, ପୁରା ଆଇନ ବ୍ୟବସ୍ଥା ଉପରେ ଭରସା ଅଛି, ଆଇନ ତା ବାଟରେ ଯିବ। ଯିଏ ଦୋଷୀ ହୋଇଥାନ୍ତୁ ନା କାହିଁକି ସେ କଠୋର ଭାବରେ ଦଣ୍ଡିତ ହେବେ। ଏହି ଘଟଣାରେ ବିଜେଡି ପକ୍ଷରୁ ଏକ ପ୍ରେସ୍ ଇସ୍ତେହାର ମଧ୍ୟ ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ଘଟଣାରେ ପୋଲିସ ତଦନ୍ତ ଜାରି କରିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ବିରୋଧୀ ଶସ୍ତା ରାଜନୀତି କରୁଛନ୍ତି।
ତଦନ୍ତ ବାଟ ବଣା ହେବାକୁ ଯାଉଛି, ହେଇଗଲାଣି। କାହିଁକି କାଲି ମେନ୍ ଆକ୍ୟୁଜକୁ, ଗୋବିନ୍ଦ ସାହୁ ମେନ୍ ଆକ୍ୟୁଜକୁ ପୋଲିସ କଷ୍ଟଡିରୁ 4 ଦିନ 13 ତାରିଖ ଆରେଷ୍ଟ କଲା ପରେ 17 ତାରିଖକୁ ସେ ଛାଡ଼ି ଦେଇଛନ୍ତି। କାହାର ଇଙ୍ଗିତରେ? ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀଙ୍କ ଇଙ୍ଗିତରେ। ଏହାର ବିଚାର ବିଭାଗୀୟ ତଦନ୍ତ ବା ସିବିଆଇ ତଦନ୍ତ କରାଯାଉ ତାହେଲେ, ଏବଂ ମାନ୍ୟବର ମନ୍ତ୍ରୀ ଇମିଡ଼ିଏଟଲି ତତ୍କାଳ ଇସ୍ତଫା ଦିଅନ୍ତୁ। ମାନ୍ୟବର ମନ୍ତ୍ରୀ ହୋମ୍ ମିନିଷ୍ଟର ରହିଲେ ନିଶ୍ଚିତ ଭାବରେ ତଦନ୍ତରେ ବାଧା ହେବ।
ମନ୍ତ୍ରୀଙ୍କର ନାଁ ଯେତେବେଳେ ଏଇ ଘଟଣା ଭିତରେ ଘନିଷ୍ଠ ସମ୍ପର୍କ ଥିବାର ଚର୍ଚ୍ଚା ଆଲୋଚନା ହେଉଛି, ତେଣୁ ତୁରନ୍ତ ଏହାର ତଥ୍ୟ ପ୍ରମାଣ ନଷ୍ଟ ନ କରାଯାଉ ଆଉ ସେଥିରେ ମନ୍ତ୍ରୀଙ୍କର ସମ୍ପୃକ୍ତି ନ ରହୁ। ତେଣୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବରଖାସ୍ତ କରିବାର ଆବଶ୍ୟକତା ଅଛି।
ଆଇନ ତାର କାମ କରିବ, ପୋଲିସ ପ୍ରଶାସନ ତାଙ୍କର ଦାୟିତ୍ୱ ନିର୍ବାହ କରିବେ। ଯିଏ ବି ଦୋଷୀ ସେ ଦଣ୍ଡିତ ହେବ ଆଇନ ହେଲା, ଯିଏ ବି ଦୋଷୀ ସେ ଦଣ୍ଡିତ ହେବ ଆଇନ ବିଧିବିଧାନ ଭିତରେ।
ଇଏ ତଦନ୍ତ ବାଟ।
15ଟି ଟିମ୍ ଏକକାଳୀନ 15 ଜାଗାରେ ରେଡ୍, 23 ଘଣ୍ଟା ଧରି ଘଣ୍ଟା ଚକଟା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସରକାରୀ ବାସଭବନରୁ ବାହାରିବାରେ ଲାଗିଛି ଅମାପ ସମ୍ପତ୍ତିର ତାଲିକା। ପ୍ରାୟ 1.5 କେଜିର ସୁନା ଗହଣା ସହିତ ଏକାଧିକ ପ୍ଲଟ୍, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଠାବ କରିଛି ଭିଜିଲାନ୍ସ। ଜବତ ଦସ୍ତାବିଜକୁ ଖୋଲତାଡ଼ ସହିତ ବେଆଇନ ସମ୍ପତ୍ତି ଫ୍ରିଜ୍ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଭିଜିଲାନ୍ସ। ସେପଟେ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଦୀପଙ୍କ ବିରୋଧରେ ତେଜିବାରେ ଲାଗିଛି ଅସନ୍ତୋଷର ସ୍ୱର।
ଯେତେ ଖୋଜିଲେ ସେତେ ବାହାରୁଛି। ଖୋଲୁଛି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବେଆଇନ ସମ୍ପତ୍ତିର ପେଡ଼ି। 23 ଘଣ୍ଟାର ରେଡ୍ ପରେ ପ୍ରଦୀପଙ୍କ ଘରୁ ମିଳିଛି 1 କେଜି 440 ଗ୍ରାମର ସୁନା ଗହଣା। ଆଖି ଖୋସି ହେଲା ଭଳି ଗହଣା ଠାବ ହୋଇଛି, ଯାହାର ମୂଲ୍ୟ 24,25,000 ଟଙ୍କା ବୋଲି ଆକଳନ କରିଛି ଭିଜିଲାନ୍ସ। ସେହିପରି ପ୍ରଦୀପଙ୍କର ଏକାଧିକ ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। ଆଉ ତାଙ୍କ ଘରୁ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଜବତ ହୋଇଛି ଏକାଧିକ ବ୍ୟାଙ୍କ ଆକାଉଣ୍ଟ। ଏତେ ସମ୍ପତ୍ତି କେଉଁଠୁ ଆସିଲା, ଆୟର ଉତ୍ସ କ'ଣ? ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଜରିଆରେ ଖୋଳତାଡ଼ ଚଳାଇଛି ଭିଜିଲାନ୍ସ। ଏଥିସହ ଠାବ ସମ୍ପତ୍ତି ଫ୍ରିଜ୍ କରିବାକୁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଦୀପଙ୍କ ଓକିଲ ଅରୂପ ଚାନ୍ଦ କହିଛନ୍ତି, ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ଚଢ଼ାଉ କରିଥିଲା। ପ୍ରଦୀପଙ୍କ ବିରୋଧରେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି, ତାର ତଥ୍ୟ ଓ ପ୍ରମାଣ ମାଗିଥିଲେ ଲୋକାୟୁକ୍ତ। ବରିଷ୍ଠ ଆଇନଜୀବୀଙ୍କ ମତରେ ଠାବ ସମ୍ପତ୍ତିର ଯଦି ସଠିକ୍ ହିସାବ ଦେଇ ନ ପାରନ୍ତି ପ୍ରଦୀପ, ତେବେ ତାଙ୍କ ପାଇଁ ଅଧିକ ସମସ୍ୟା ବଢ଼ିବ।
ଲୋକାୟୁକ୍ତରେ ଭିଜିଲାନ୍ସଙ୍କ ତରଫରୁ ଗୋଟେ କମ୍ପ୍ଲେନ୍ ହେଇଥିଲା। ସେ କମ୍ପ୍ଲେନ୍ ଏଗେନଷ୍ଟରେ ଗୋଟେ ଏନକ୍ୱାରି ରିପୋର୍ଟ ହେଇଥିଲା। ଏନକ୍ୱାରି ରିପୋର୍ଟ ପରେ ଭିଜିଲାନ୍ସକୁ ଡାଇରେକ୍ସନ୍ ଦେଲେ ଲୋକାୟୁକ୍ତ ଇନଭେଷ୍ଟିଗେସନ୍ କରିବା ପାଇଁ ଏବଂ ବର୍ତ୍ତମାନ ଭିଜିଲାନ୍ସ, ଷ୍ଟେଟ୍ ଭିଜିଲାନ୍ସ ଇନଭେଷ୍ଟିଗେସନ୍ କରୁଛନ୍ତି। ସର୍ଚ୍ଚ ସିଜର ହେଲା, ଏଇଟା ଇନଭେଷ୍ଟିଗେସନର ଗୋଟେ ପାର୍ଟ।
ଦେଖାଯିବ ଯେ କ'ଣ ଆୟ ଥିଲା ଆପଣ ବିଧାୟକଙ୍କର, କ'ଣ ଆୟ ଥିଲା ତାଙ୍କ ବିଧାୟକଙ୍କର ପତ୍ନୀଙ୍କର, ତାଙ୍କ ପିଲାମାନଙ୍କର ବା ତାଙ୍କର ପିତାମାତାଙ୍କର। ତେଣୁ ମୁଁ ଭାବୁଛି ଗୋଟିଏ ନିଶ୍ଚିତ ଭାବେ ଗୋଟେ ସକ୍ସେସଫୁଲ୍ କେସ୍ ହେବ ଭିଜିଲାନ୍ସ ପାଇଁ, କାହିଁକିନା ତାଙ୍କର ଯେତେବେଳେ ଆକଳନ କରାହେଉଥିଲା ଯେ 235% ତାଙ୍କର ଅଧିକା ସମ୍ପତ୍ତି ଅଛି, ତେଣୁ ଇଏ ଆହୁରି ମଧ୍ୟ ସମ୍ପତ୍ତି ବଢ଼ିବ।
ଜନବିରୋଧୀ କାର୍ଯ୍ୟ ଅଭିଯୋଗରେ ବିଜେଡିରୁ ବହିଷ୍କାର ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ପୂର୍ବତନ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶଙ୍କ ଠକେଇରେ ସମ୍ପୃକ୍ତି ଅଭିଯୋଗରେ ଗତବର୍ଷ ଡିସେମ୍ବର 3 ତାରିଖରେ ପ୍ରଦୀପଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ପ୍ରଦୀପ କିଭଳି ଆଶାୟୀଙ୍କୁ ଠକିଥିଲେ, ତାର ପ୍ରମାଣ ଠୁଳ କରିଥିଲା ତଦନ୍ତକାରୀ ସଂସ୍ଥା। ଏହି ମାମଲାରେ କିଛି ଦିନ ତଳେ ଜାମିନରେ ଜେଲରୁ ମୁକୁଳିଥିଲେ ପ୍ରଦୀପ। କିନ୍ତୁ ପୁଣି ଥରେ ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ଛନ୍ଦି ହୋଇଛନ୍ତି ଭିଜିଲାନ୍ସ ଜାଲରେ। ଏହାକୁ ନେଇ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଦୀପଙ୍କ ବିରୋଧରେ ଉଠିଛି ସ୍ୱର। ରଙ୍ଗେଇଲୁଣ୍ଡା ବ୍ଲକର ବହୁ ଯୁବକ ବିଧାୟକଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ତାଙ୍କୁ ବିଧାୟକ ପଦ ଛାଡ଼ିବା ପାଇଁ ଦାବି କରିଛନ୍ତି।
ହଜାର ହଜାର କୋଟି ଟଙ୍କାର ଅମାପ ସମ୍ପତ୍ତି ଜନସାଧାରଣଙ୍କଠୁ ଲୁଟି କରି ଆଜି ଯେଉଁ ଗଚ୍ଛିତ କରିଥିଲେ, ଭିଜିଲାନ୍ସ ଆଜି ତଦନ୍ତ କରି ତାର ଯେଉଁ ବାହାର କରୁଛି, ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ବିଧାୟକ ପଦରୁ ସେ ଏକ ମିନିଟ୍ ବି ରହିବା ଦରକାର ନାହିଁ, ତାଙ୍କୁ ସେ ନିଜ ଆଡ଼ୁ ନିଜେ ଇସ୍ତଫା ଦେବା ଦରକାର।
ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସ ତଦନ୍ତ ହେବାରେ ପ୍ରଦୀପ ପାଣିଗ୍ରାହୀ ରାଜ୍ୟର ପ୍ରଥମ ବିଧାୟକ।
2009ରୁ 2020 ପର୍ଯ୍ୟନ୍ତ ପ୍ରଦୀପ ବେଆଇନ ଭାବେ 5,05,04,656 ଟଙ୍କା ଠୁଳ କରିଥିବା ଅଭିଯୋଗ ହୋଇଛି। ଜଣେ ଜନପ୍ରତିନିଧି ଭାବେ ପ୍ରଦୀପ ଏତେ ସମ୍ପତ୍ତି କେଉଁଠୁ ଠୁଳ କଲେ, ତଦନ୍ତ ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ଗଞ୍ଜାମରୁ କୈଳାସ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବହୁଚର୍ଚ୍ଚିତ ମନୀଷ ଅନୁରାଗ ହତ୍ୟାକାଣ୍ଡ ଘଟଣାରେ ଗିରଫ ହୋଇଥିବା 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଜେରାବେଳେ ମନୀଷଙ୍କ ମୋବାଇଲ ଫୋନ୍ର ସନ୍ଧାନ କରିବା ସହିତ ବିବାଦ ପଛର ରହସ୍ୟ ଖୋଜିବ ତଦନ୍ତକାରୀ ସଂସ୍ଥା। ତଦନ୍ତ ସମୟରେ ଆବଶ୍ୟକ ହେଲେ ହତ୍ୟାକାରୀଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ ବୋଲି ପୋଲିସ କହିଛି। ସେପଟେ ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ଯେଉଁସବୁ ଦଫା ଲଗାଇଛି, କୋର୍ଟରେ ପ୍ରମାଣିତ କରିବା କଷ୍ଟ ହୋଇପାରେ ବୋଲି ମତ ରଖିଛନ୍ତି ବରିଷ୍ଠ ଆଇନଜୀବୀ।
ହଟିବ ମନୀଷ ମର୍ଡର ସସ୍ପେନ୍ସ। 4 ଦିନିଆ ରିମାଣ୍ଡରେ 3 ଅଭିଯୁକ୍ତ। ଚାଲିଛି ମାରାଥନ ଜେରା। ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ହତ୍ୟା ମାମଲାରେ ଗିରଫ ମନୀଷଙ୍କ 3 ଜଣ ସାଙ୍ଗକୁ ଇନଫୋସିଟି ପୋଲିସ ରିମାଣ୍ଡରେ ଆଣି ଜେରା ଆରମ୍ଭ କରିଛି। ପ୍ରଥମ ଦିନରୁ ଆରମ୍ଭ ହୋଇଛି ମାରାଥନ ଜେରା। ଅଭିଯୁକ୍ତ ଅମୃତ ବିଶ୍ୱାଳ, ମୃତ୍ୟୁଞ୍ଜୟ ମିଶ୍ର ଓ ଦିନେଶ ମହାପାତ୍ରଙ୍କୁ ପ୍ରଥମେ ଅଲଗା ଅଲଗା, ପରେ ମୁହାଁମୁହିଁ ଜେରା କରାଯିବାକୁ ଯୋଜନା ରଖିଛି କମିଶନରେଟ୍ ପୋଲିସ। ମନୀଷ ହତ୍ୟାର ସତ କଣ? କଣ ଥିଲା କାଳ ରାତିର ରହସ୍ୟ? କୁଆଡ଼େ ଗଲା ମନୀଷଙ୍କ ମୋବାଇଲ ଫୋନ? ମୋବାଇଲରେ ରହିଛି କି ହତ୍ୟା ପଛର ପ୍ରମାଣ? ଏସବୁକୁ ଜେରା ବେଳେ ପଚାରିବ ତଦନ୍ତକାରୀ ଟିମ୍। ସେହିପରି ପଟିଆରୁ ପାତ୍ରପଡ଼ା, ଲକ୍ଷ୍ମୀସାଗରରୁ ହୋଟେଲ ସ୍ୱାଗତ ପ୍ୟାଲେସ, ସବୁ ଜାଗାରୁ ପ୍ରମାଣ ବି ଖୋଜାଯିବ। ଭୁବନେଶ୍ୱର ଡିସିପି କହିଛନ୍ତି କି ଆବଶ୍ୟକ ପଡ଼ିଲେ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ଏମ୍ସରୁ ଶବ ବ୍ୟବଚ୍ଛେଦର ସମ୍ପୂର୍ଣ୍ଣ ରିପୋର୍ଟ ଆସିଲେ ସବୁର ତର୍ଜମା କରାଯିବ।
ଯେତେବେଳେ ତାଙ୍କୁ ଧରିଲୁ, ଆମ ପାଖରେ ପର୍ଯ୍ୟାପ୍ତ ସମୟ ନଥିଲା, ଆଉ କିଛି ଜିନିଷ ପଚାରିବା ବାକି ରହିଛି। ତାପରେ ଯେହେତୁ ଗୋଟେ ମର୍ଡ଼ର କେସ୍ ସେଟା ଇନଭେଷ୍ଟିଗେସନ୍ ହେଉଛି, ଆମେ ଚେଷ୍ଟା କରିବୁ ୟାର ଇନଭେଷ୍ଟିଗେସନ୍ ସଲିଡ୍ ହଉ, ଏଭିଡେନ୍ସ ବେସ୍ଡ ହଉ ଏବଂ ପ୍ରପର ଏଭିଡେନ୍ସ କୋର୍ଟ ସାମ୍ନାରେ ଚାର୍ଜସିଟ୍ ସମୟରେ ଯାଉ, ଯାହାଦ୍ୱାରା କି ଆମେ ନ୍ୟାୟ ଦିଆବାରେ ସକ୍ଷମ ହେବୁ।
ହୋଟେଲ ସାଉଥ ସିଟିକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଜଣେ ଅତିରିକ୍ତ ଡିସିପିଙ୍କୁ ଦିଆଯାଇଛି ତଦନ୍ତ ଦାୟିତ୍ୱ। କାହା ଇଙ୍ଗିତରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ହୋଟେଲ ଚାଲିଥିଲା, ତଦନ୍ତ କରି ରିପୋର୍ଟ ଦେବାକୁ ଡିସିପିଙ୍କ ନିର୍ଦ୍ଦେଶ ରହିଛି। ସେପଟେ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ କହିଛନ୍ତି, ଅଭିଯୁକ୍ତଙ୍କ ବିରୋଧରେ ପୋଲିସ ଯେଉଁ ଦଫା ଲଗାଇଛି ତାହା କୋର୍ଟରେ ପ୍ରମାଣିତ କରିବା ମୁସ୍କିଲ ହୋଇଯିବ। ଯଥେଷ୍ଟ ପ୍ରମାଣ ଦାଖଲ ନହେଲେ ଖସିଯିବେ।
ହତ୍ୟାର କାରଣଟା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ଦ୍ୱିତୀୟତଃ କଥା, ତାଙ୍କର ଏକ୍ସଟର୍ନାଲ ବା ଇଣ୍ଟରନାଲ ଇଞ୍ଜୁରି ନାହିଁ ମୃତକଙ୍କର, ପୋଷ୍ଟମର୍ଟମ ରିପୋର୍ଟ ଜଣାପଡ଼ୁଛି। ଏମାନଙ୍କର ଆଗରୁ କୌଣସି ପ୍ରକାର ଶତ୍ରୁତା ନଥିଲା, ବରଂ ବନ୍ଧୁତା ଥିଲା। ତେଣୁ ଏମାନେ କାହିଁକି ତାଙ୍କୁ ଅପହରଣ କରିବେ ଏବଂ ମୁଣ୍ଡ ଜମାନ ପାଇଁ କେବଳ 8,000 ଟଙ୍କା ମାଗିଛନ୍ତି। ଯଦି ଆଗକୁ ଏଇ ପ୍ରମାଣକୁ ନେଇ ଯିବେ, ତାହେଲେ କୋର୍ଟରେ ନିଶ୍ଚିତ ଭାବେ ଅପରାଧୀମାନେ ଦୋଷୀ ସାବ୍ୟସ୍ତ ହେବା ପରିବର୍ତ୍ତେ ଏମାନଙ୍କୁ ଖଲାସ କରିଦିଆଯିବ।
ଏମ୍ସ ପ୍ରାଥମିକ ରିପୋର୍ଟ ଅନୁସାରେ ଶ୍ୱାସରୁଦ୍ଧରୁ ମନୀଷଙ୍କ ମୃତ୍ୟୁ ହୋଇଛି। ହେଲେ ପୋଲିସ କହୁଛି ମନୀଷଙ୍କ ଦେହରେ କୌଣସି ବାହ୍ୟ ଇଞ୍ଜୁରି ନାହିଁ, ହେଲେ ତାଙ୍କୁ ଆକ୍ରମଣ କରି ହତ୍ୟା କରାଯାଇଛି। ତେଣୁ ଏମ୍ସର ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଓ ପୋଲିସର ତଦନ୍ତ ପ୍ରକ୍ରିୟାକୁ ଦେଖିଲେ ମନୀଷ ହତ୍ୟାକୁ ନେଇ ସୃଷ୍ଟି ହୋଇଛି ଅନେକ ସନ୍ଦେହ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାଗତ। ତୈଳ ଦର ପାଇଁ ପକେଟ୍ ଖାଲି। ଅକ୍ଟୋବରର 18 ଦିନରେ 13 ଥର ବଢ଼ିଲାଣି ତୈଳ ଦର। ଏପରିକି କାଲିମେଳାର ପେଟ୍ରୋଲ ଦର ମୁମ୍ବାଇକୁ ଟପିଯାଇଛି। ତୈଳ ଦର ବୃଦ୍ଧିର ପ୍ରଭାବ ଅନ୍ୟ କ୍ଷେତ୍ର ଉପରେ ମଧ୍ୟ ପଡ଼ିଛି। ତେଣୁ ଦରଦାମ ବଢ଼ୁଥିବାରୁ ଗ୍ରାହକଙ୍କ ଚିନ୍ତା ବଢ଼ିଯାଇଛି। ସେପଟେ ଭୁବନେଶ୍ୱରରେ ପ୍ରତିବାଦ କରି ତୈଳ ଦର ବୃଦ୍ଧି ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି କଂଗ୍ରେସ।
କେଉଁଠି ପ୍ରତିବାଦ ତ କେଉଁଠି ହତାଶ ଭାବ। ତୈଳ ଦରରେ ନିଆଁ, ତେଣୁ ପକେଟ ପୋଡ଼ି ଯାଉଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା 84 ପଇସା ଥିବାବେଳେ ଡିଜେଲ ଦର 94 ଟଙ୍କା 57 ପଇସା। ଆଉ ମୁମ୍ବାଇରେ ପେଟ୍ରୋଲ ଲିଟର 111 ଟଙ୍କା 77 ପଇସା ଥିବାବେଳେ ଡିଜେଲ ରହିଛି 102 ଟଙ୍କା 52 ପଇସା। ତେବେ ତୈଳ ଦରରେ ମୁମ୍ବାଇକୁ ଟପି ଯାଇଛି ମାଲକାନଗିରି। କାଲିମେଳାରେ ପେଟ୍ରୋଲ ଦର 113 ଟଙ୍କା 39 ପଇସା ଥିବାବେଳେ ଡିଜେଲ ଦର ରହିଛି 109 ଟଙ୍କା 50 ପଇସା। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ 106 ଟଙ୍କା 77 ପଇସା, ବ୍ରହ୍ମପୁରରେ ପେଟ୍ରୋଲ 108 ଟଙ୍କା 25 ପଇସା ଓ ଡିଜେଲ 104 ଟଙ୍କା 57 ପଇସା।
ରାଉରକେଲାରେ ପେଟ୍ରୋଲ 109 ଟଙ୍କା 20 ପଇସା ଓ ଡିଜେଲ 98 ଟଙ୍କା 89 ପଇସା। ସମ୍ବଲପୁରରେ ପେଟ୍ରୋଲ 107 ଟଙ୍କା 48 ପଇସା ଓ ଡିଜେଲ 103 ଟଙ୍କା 87 ପଇସା ଓ ବାଲେଶ୍ୱରରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା 99 ପଇସା ଓ ଡିଜେଲ 102 ଟଙ୍କା 34 ପଇସା ରହିଛି।
ଘର ଚଳେଇବା ତ କଷ୍ଟ ହେଉଛି ଆଜ୍ଞା। ଆଉ ଆମର ଗାଡ଼ି ଘୋଡ଼ା ଠିଆ ହେଇଯାଇଛି, ମାସେ ଉପରେ ହେଲାଣି ଗାଡ଼ି ଚାଲୁନି। ତେଲ ଦର ଲାଗି ଲୋକ ବି ଭଡ଼ା ନେବାଟା କଷ୍ଟ ହେଇଯାଉଛି।
ଆମର ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ତେଲ ରେଟ୍ 112 ଟଙ୍କା ଉପରେ ଟପିଲାଣି, ଯାହାକି ଆପଣଙ୍କର ବାଣିଜ୍ୟ ସହର ମୁମ୍ବାଇଠୁ ବି ଟପିଗଲାଣି। ତେଣୁକରି କିଛି ପଦକ୍ଷେପ ତା ଉପରେ ସରକାର ନିଅନ୍ତୁ, ନହେଲେ ଆମେ ଖାଉଟି ନିଶ୍ଚିତ ଭାବରେ ପ୍ରଭାବିତ ହେବୁ।
ସେପଟେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଛାତ୍ର କଂଗ୍ରେସ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ଓ ରାସ୍ତା ଅବରୋଧ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଲୋକ ମାରଣା ନୀତି ଅବଲମ୍ବନ କରୁଛନ୍ତି ଏବଂ ସାଧାରଣ ଲୋକଙ୍କୁ ଲୁଟୁଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ମାଷ୍ଟର କ୍ୟାଣ୍ଟିନ୍ ଛକରେ କୁଶ ପୁତ୍ତଳିକା ଦାହ କରି ଦୁଇ ସରକାର ତୁରନ୍ତ ଦର କମାଇବାକୁ ଦାବି କରିଛି କଂଗ୍ରେସ। ଦର ବୃଦ୍ଧିକୁ ରୋକିବାରେ ବିଫଳ ମୋଦିଙ୍କ ପୋଷ୍ଟର ଲୋକଙ୍କ ପଇସାରେ କାହିଁକି ଲାଗିବ ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ପେଟ୍ରୋଲ 106, ଡିଜେଲ 102। ପ୍ରତ୍ୟେକ ଦିନ 30 ପଇସା 15 ପଇସା କରିକି 15 ଦିନ ଭିତରେ 6 ଟଙ୍କା ବଢ଼େଇ ସାରିଲେଣି। ପ୍ରତ୍ୟେକ ଦିନ ଭାବନ୍ତୁ ଯେ 6 ଟଙ୍କା ବଢ଼ି ବଢ଼ି ଚାଲିବ, କେତେ ଟଙ୍କା ଲୁଣ୍ଠନ କରୁଛନ୍ତି।
ଅକ୍ଟୋବର 18 ମଧ୍ୟରେ 13 ଥର ବଢ଼ିଲାଣି ତୈଳ ଦର। ରନ୍ଧନ ଗ୍ୟାସ୍ ଦର ଉପରେ ବି ବ୍ରେକ୍ ଲାଗୁନି। ଆଉ ତୈଳ ଦର ନିୟନ୍ତ୍ରଣ କେବେ ହେବ ସେ ନେଇ ମଧ୍ୟ କିଛି ଜଣାପଡୁନି। Bureau report, news 18 Odia.
ଦେଶରେ ଚାଷୀ ବନ୍ଦ କଲେ ରେଳ, ଅଟକିଲା ଟ୍ରେନ୍ ଏବଂ ହଇରାଣ ହେଲେ ଯାତ୍ରୀ। ଆମ ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିଥିଲା। ଉତ୍ତରପ୍ରଦେଶର ଲଖିମପୁର ଖେରି ହିଂସାକାଣ୍ଡ ଘଟଣାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ବରଖାସ୍ତ ଦାବିରେ ରେଳରୋକ କରିଥିଲା ସଂଯୁକ୍ତ କିଷାନ ମୋର୍ଚ୍ଚା। ଘଟଣାରେ ମନ୍ତ୍ରୀଙ୍କ ପୁଅ ଆଶିଷ ଅଭିଯୁକ୍ତ, ତେଣୁ ଅଜୟ ମିଶ୍ରାଙ୍କୁ ହଟା ନଗଲେ ନିରପେକ୍ଷ ତଦନ୍ତ ହେବ ନାହିଁ ବୋଲି କହିଛି ଚାଷୀ ସଂଘ। ସେପଟେ ରେଳରୋକ ଆନ୍ଦୋଳନକୁ ସମର୍ଥନ ଦେଇ କୃଷି ଆଇନ ପ୍ରତ୍ୟାହାର ଦାବି କରିଥିଲେ ଅନ୍ୟ ଦଳ।
ରୋଡ ପରେ ରେଳ ଟ୍ରାକ୍ରେ ଚାଷୀ। ଦେଶରେ ରେଳ ରୋକ କରି ଲଖିମପୁର ଖେରି ହିଂସାକାଣ୍ଡ ଘଟଣାର ପ୍ରତିବାଦ। ଫଳରେ ଦେଶର ବିଭିନ୍ନ ଭାଗରେ ଅଟକି ଯାଇଥିଲା ପ୍ରାୟ 160 ଟ୍ରେନ୍। ଉତ୍ତରପ୍ରଦେଶରେ ଆନ୍ଦୋଳନର ଜୋରଦାର ପ୍ରଭାବ ଦେଖିବାକୁ ମିଳିଛି। ୟୁପିରେ 30ଟି ସ୍ଥାନରେ ଚାଷୀ କରିଥିଲେ ରେଳ ରୋକ। କୃଷକଙ୍କ ଆନ୍ଦୋଳନ ପାଇଁ କିଛି ସ୍ଥାନରେ 144 ଧାରା ଜାରି କରାଯାଇଥିଲା ବେଳେ ଆଉ କିଛି ସ୍ଥାନରେ ରାଜ୍ୟ ପୋଲିସ ସହ ବିଏସ୍ଏଫ୍ ମୁତୟନ କରାଯାଇଥିଲା। ସେହିଭଳି ପଞ୍ଜାବରେ ଫିରୋଜପୁର ଡିଭିଜନର 4ଟି ସେକ୍ସନରେ ରେଳ ଅଟକାଇଥିଲେ ଚାଷୀ। ସେପଟେ ହରିୟାଣାରେ ମୁତୟନ ହୋଇଥିଲେ ରାପିଡ୍ ଆକ୍ସନ ଫୋର୍ସ। ଲଖିମପୁର ଖେରି ଘଟଣାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ତୁରନ୍ତ ବରଖାସ୍ତ ସହ ଗିରଫଦାରୀ ଦାବି କରିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। କେନ୍ଦ୍ରରେ ଅଜୟ ମିଶ୍ରା ଗୃହ ରାଷ୍ଟ୍ରମନ୍ତ୍ରୀ ଥିବା ଯାଏଁ ମୃତକଙ୍କ ପରିବାରକୁ ଉଚିତ ନ୍ୟାୟ ମିଳିପାରିବ ନାହିଁ ବୋଲି କିଷାନ ମୋର୍ଚ୍ଚା କହିଛି।
जब तक अजय टेनी गिरफ्तार नहीं होता, ये आंदोलन जारी रहेंगे, इस तरह के प्रोग्राम होते रहेंगे, मीटिंगें होती रहेंगी। जो किसानों के मुद्दे हैं उन मुद्दे पे अजय टेनी की गिरफ्तारी, उनकी बर्खास्तगी भी इस इशू के साथ में जुड़ जाएगी।
ଓଡ଼ିଶାରେ ମଧ୍ୟ ଚାଷୀଙ୍କ ରେଳ ରୋକର ପ୍ରଭାବ। ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର, ବାଲେଶ୍ୱର, ଭଦ୍ରକ, କୋରାପୁଟ, ପୁରୀ, କେନ୍ଦୁଝରରେ ଚାଷୀମାନେ ନାରାବାଜି କରିବା ସହ ଆନ୍ଦୋଳନ କରିଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନଠାରେ କିଷାନ ମୋର୍ଚ୍ଚା ସଦସ୍ୟମାନେ ରେଳ ଧାରଣାରେ ବସି ନାରାବାଜି କରିଥିଲେ। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ବରଖାସ୍ତ କରିବା ସହ କୃଷକ ବିରୋଧୀ 3 ନୂଆ କୃଷି ଆଇନ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ସେହିପରି ଖୋର୍ଦ୍ଧା ନିରାକାରପୁରରେ ରେଳ ଅଟକାଇଥିଲେ ଚାଷୀ। ସେପଟେ କଟକରେ ବିକ୍ଷୋଭକାରୀଙ୍କୁ ଅଟକାଇଥିଲା ପୋଲିସ। ତେଣୁ ବାହାରେ ପ୍ରଦର୍ଶନ କରିଥିଲେ ଚାଷୀ। ବ୍ରହ୍ମପୁରରେ ରେଳ ରୋକ କରିବା ନିମନ୍ତେ ଉଦ୍ୟମ ବେଳେ ପୋଲିସ ସହ ଚାଷୀଙ୍କ ଧସ୍ତାଧସ୍ତି ହୋଇଥିଲା। ସେହିପରି ଜୟପୁର ଷ୍ଟେସନରେ ଟ୍ରେନ୍କୁ ଅଟକାଇଥିଲେ ଆନ୍ଦୋଳନକାରୀ। ବାଲେଶ୍ୱରରେ ସଂଯୁକ୍ତ କୃଷକ ମୋର୍ଚ୍ଚାର ସଦସ୍ୟମାନେ ରେଳ ଷ୍ଟେସନ ସମ୍ମୁଖରେ ପ୍ରତିବାଦ କରି କେନ୍ଦ୍ର ସରକାର କୃଷି ଆଇନକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଥିଲେ। ସେହିପରି ଭଦ୍ରକରେ ଚାଷୀମାନେ ରେଳ ଧାରଣା ଉପରେ ପତାକା ଲଗାଇ ବସି ରହିବା ଯୋଗୁଁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
ଖେରିଠାରେ ତାଙ୍କର ପୁଅ ଚାଷୀମାନଙ୍କ ଉପରେ କାର୍ ମଡ଼େଇକିରି ହତ୍ୟା କଲେ, ଏଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଯେପର୍ଯ୍ୟନ୍ତ ମିଶ୍ର ରହିଛନ୍ତି ଗୃହ ରାଜ୍ୟମନ୍ତ୍ରୀ, ତଦନ୍ତ କଦାପି ନିରପେକ୍ଷ ହୋଇପାରିବନି। ତେଣୁ ଆମେ ଦାବି କରୁଛୁ ସେ ତୁରନ୍ତ ଇସ୍ତଫା ଦେବା ଦରକାର, ତିନି କଳା କୃଷକ ଆଇନ ବାତିଲ ହେବା ଦରକାର।
କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଯିଏ ଅଭିଯୁକ୍ତ ତାକୁ ଦଣ୍ଡିତ କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଆଗ ବରଖାସ୍ତ କରାଯାଉ ଏବଂ ତଳ ତିନିଟି କଳା କୃଷି ଆଇନକି ପ୍ରତ୍ୟାହାର କରାଯାଉ।
ଗତ 3 ତାରିଖରେ ଲଖିମପୁର ଖେରିରେ ଚାଷୀଙ୍କ ଉପରେ ଏସ୍ୟୁଭି ଚଢ଼ାଇ ଦିଆଯାଇଥିଲା। ଫଳରେ 4 କୃଷକ ଓ ଜଣେ ସାମ୍ବାଦିକଙ୍କ ସମେତ 8 ଜଣଙ୍କ ମୃତ୍ୟୁ ହୋଇଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷଙ୍କୁ ଗିରଫ କରାଯାଇଛି। ହେଲେ କେନ୍ଦ୍ର କ୍ୟାବିନେଟ୍ରୁ ଅଜୟ ମିଶ୍ରାଙ୍କ ବରଖାସ୍ତ ସହ ଗିରଫଦାରୀ ଦାବି କରୁଛନ୍ତି ଚାଷୀ। Bureau report, news 18 Odia.
December ସୁଦ୍ଧା ସମସ୍ତଙ୍କୁ ଦିଆଯିବ ପ୍ରଥମ ଡୋଜ୍ ଟିକା। ରାଜ୍ୟ ସରକାର ଏହି ଲକ୍ଷ୍ୟ ରଖିଛନ୍ତି। ଏପର୍ଯ୍ୟନ୍ତ 78% ପ୍ରଥମ ଡୋଜ୍ ନେଇଥିବା ବେଳେ ମାତ୍ର 32% ନେଇଛନ୍ତି ଡବଲ ଡୋଜ୍। ଦୁଇ ଡୋଜ୍ ଟିକା ନେବାର 14 ଦିନ ପରେ ଆଣ୍ଟିବଡି ବିକଶିତ ହେଉଥିବାରୁ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଟିକାକରଣ ପାଇଁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତି ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ କହିଛନ୍ତି, 2022 ସୁଦ୍ଧା ଲୋପ ପାଇଯିବ କରୋନା।
ରାଜ୍ୟରେ କୋଭିଡ ଟିକାକରଣର ଉଲ୍ଲେଖନୀୟ ଅଗ୍ରଗତି। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଟିକାକରଣ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ଏବେ ସୁଦ୍ଧା 3,40,74,450 ଜଣ ଟିକା ନେଇସାରିଲେଣି। ସେ ଭିତରେ ପ୍ରଥମ ଡୋଜ୍ ନେଇଛନ୍ତି 2,41,51,605 ଜଣ। ପ୍ରାୟ 78% ଲୋକ ପ୍ରଥମ ଡୋଜ୍ ନେଇଛନ୍ତି। ପ୍ରାୟ 32% ଅର୍ଥାତ୍ 99,22,845 ଜଣ ନେଇଛନ୍ତି ଡବଲ ଡୋଜ୍। ଏବେ ରାଜ୍ୟରେ 25,62,910 ଡୋଜ୍ ଟିକା ଉପଲବ୍ଧ ଅଛି। ଅବଧି ଭିତରେ ଦ୍ୱିତୀୟ ଡୋଜ୍ ନେବାକୁ 24 ଲକ୍ଷ ଲୋକ ବାକି ଅଛନ୍ତି। ବ୍ରହ୍ମପୁର ଓ ଭୁବନେଶ୍ୱର ମ୍ୟୁନିସିପାଲିଟି ସହ ରିଆମାଳ, ଟିକାବାଲି, ରାଇକିଆ, ଜି ଉଦୟଗିରି, ବେଲଗୁଣ୍ଠା ବ୍ଲକରେ ପ୍ରଥମ ଡୋଜ୍ 100% ସମ୍ପୂର୍ଣ୍ଣ ହୋଇଛି। 3540ଟି ଗାଁରେ ସବୁ ଲୋକ ପ୍ରଥମ ଡୋଜ୍ ନେଇଥିବା ସୂଚନା ମିଳିଛି। ଦ୍ୱିତୀୟ ଡୋଜ୍ ଟିକାକୁ ଗୁରୁତର ସହ ନେଇ ଟିକାକରଣ କେନ୍ଦ୍ରକୁ ଆସି ଟିକା ନେବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। କାରଣ ଦ୍ୱିତୀୟ ଡୋଜ୍ ଟିକା ନେବାର 14 ଦିନ ପରେ ହିଁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ରାଜ୍ୟରେ 3,40,74,000 ଟୀକାକରଣ ଆମେ କରିସାରିଲୁଣି। ତା ଭିତରୁ ଫାଷ୍ଟ ଡୋଜ୍ ହେଉଛି 2 କୋଟି 41 ଲକ୍ଷ, ଆଉ ସେକେଣ୍ଡ ଡୋଜ୍ ହେଉଛି 99 ଲକ୍ଷ। ଆଉ ୟା ମଧ୍ୟରେ ଆମର କେତେ ଗୁଡ଼ିଏ ବ୍ଲକ ଆଉ ମ୍ୟୁନିସିପାଲିଟି ଏବଂ ଭିଲେଜ 100% ପ୍ରଥମ ଡୋଜ୍ ଟୀକା ନେଇସାରିଲେଣି। ସମସ୍ତେ ଟୀକା ନେଇଯିବା ଉଚିତ। ଏସ୍ପେସିଆଲି ସେକେଣ୍ଡ ଡୋଜ୍ର 14 ଦିନ ପରେ ଆମର ସଂକ୍ରମଣ ଆହୁରି ବହୁତ କମ୍ ହେଇଯାଉଛି। ତେଣୁ ସମସ୍ତେ ଉଭୟ ଡୋଜ୍ ବର୍ତ୍ତମାନ ମନେ ରଖିକିରି ଆସିକିରି ନେଇଯିବା ଉଚିତ।
ସତର୍କ ଓ ସଚେତନ ରହିଲେ କରୋନା ସଂକ୍ରମଣରେ ଲାଗିବ ବ୍ରେକ୍, ମୂଳୋତ୍ପାଟନ ହୋଇଯିବ କିଲର ଭାଇରସ। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତି କହିଛନ୍ତି, ଦେଢ଼ ବର୍ଷରୁ ଅଧିକ ସମୟ ହେବ ଗୋଟିଏ ଭାଇରସକୁ ନ ଦେଖି ଆମେ ଏତେ ସଙ୍କଟଜନକ ସ୍ଥିତି ଅତିକ୍ରମ କଲେଣି। ତେଣୁ ଟିକାକରଣକୁ ବ୍ୟାପକ କଲେ ଓ କୋଭିଡ ନିୟମକୁ ଠିକଣା ଢଙ୍ଗରେ ପାଳନ କଲେ 2022 ସୁଦ୍ଧା କରୋନା ଲୋପ ପାଇଯିବ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଦୁଇ ଡୋଜ୍ ଟିକା ନେବା ସହିତ କୋଭିଡ ନିୟମ ପାଳନ କରି ସଂଯମତା ରକ୍ଷା କଲେ 2022 ସୁଦ୍ଧା ସ୍ଥିତି ପୁଣି ସ୍ୱାଭାବିକ ହେବା ସମ୍ଭାବନା ଢେର ଅଧିକ।
କୋଭିଡର ଶେଷ କେବେ ସମସ୍ତେ ଜାଣିବାକୁ ଅପେକ୍ଷା କରିଛନ୍ତି ନିଶ୍ଚିତ ଭାବରେ, ଏବଂ ମୁଁ ଜାଣି ବି ପାରୁଛି ସମସ୍ତଙ୍କର ଗୋଟେ ଆସିଯିବଣି ଫ୍ୟାଟିଗ୍ ଟାଇପ୍ର ବି ଆସିଯିବଣି, କାରଣ ଦେଢ଼ ବର୍ଷ 2 ବର୍ଷ ଗୋଟେ ଭାଇରସକୁ ଅଣଦେଖା, ଯାହାକୁ ଦେଖି ନାହାନ୍ତି। ଆମେ ଏତେ ଆଗେଇ ଆସିଲେଣି, ମୋ ମତରେ ଆଉ ଏଟାକୁ ହାତଛଡ଼ା କରିବା କଥା ନୁହଁ। ଆଉ ଏଇ ଗତିରେ ଆମେ ଭ୍ୟାକ୍ସିନେସନ୍ ଆଉ କୋଭିଡ ଆପ୍ରୋପ୍ରିଏଟ୍ ନର୍ମ କଲେ ମୁଁ ଭାବୁଛି 2022 will brings good news for us.
ଆମେ ଜାଣିଛେ ପ୍ରଥମ ଡୋଜ୍ ସଫିସିଏଣ୍ଟ ନୁହେଁ ତାଙ୍କ ଦେହରେ ଇମ୍ୟୁନିଟି କିମ୍ବା ଆଣ୍ଟିବଡି ତିଆରି କରିବା ଲାଗି କିମ୍ବା କୋଭିଡ ବିରୁଦ୍ଧରେ ମୁକାବିଲା କରିବା ଲାଗି। ଦ୍ୱିତୀୟ ଡୋଜ୍ ନେବାର ପ୍ରାୟ 15 ଦିନ ଭିତରେ ଆମ ଦେହରେ ଆଣ୍ଟିବଡି ତିଆରି ହେଇଥାଏ, ଯୋଉଟାକି ଆମେ କଥା ସଫିସିଏଣ୍ଟ ଇମ୍ୟୁନୋଜେନିସିଟି ଥାଏ, ଯୋଉଟାକି କୋଭିଡ ଏଗେନଷ୍ଟରେ ଫାଇଟ୍ କରିବା ପାଇଁ କିମ୍ବା ଲଢ଼େଇ କରିବା ପାଇଁ। ତେଣୁ ନିହାତି ଭାବରେ ସମସ୍ତେ ଦ୍ୱିତୀୟ ଡୋଜ୍ ନିଅନ୍ତୁ।
ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁଯାୟୀ ରାଜ୍ୟରେ ଯେତିକି କରୋନା ସଂକ୍ରମିତ ହୋଇଛନ୍ତି ସେ ଭିତରେ 64% ପୁରୁଷ ଓ 36% ମହିଳା। 19ରୁ 40 ବର୍ଷ ଭିତରେ ଯୁବକମାନେ ଅଧିକ ସଂକ୍ରମିତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟ ଖବରକୁ ଆସିବା। ଶ୍ୱାସରୁଦ୍ଧ ହୋଇ 3 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ରାୟଗଡ଼ା କାଶୀପୁର ବ୍ଲକ ଶଙ୍କରଡ଼ା ପଞ୍ଚାଲି ଗାଁରେ ଘଟିଛି ଏ ଅଘଟଣ। ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 3 ଜଣ ଶ୍ରମିକଙ୍କୁ ମୃତ ଅବସ୍ଥାରେ ହିଁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ସୂଚନା ମୁତାବକ ଆଜି ନୂଆ ପାଇଖାନା କରାଯାଉଥିଲା ଏବଂ ଯେତେବେଳେ ପାଇଖାନା ଟାଙ୍କି ଭିତରେ ସେମାନେ ଥିଲେ, 3 ଜଣଙ୍କର ଶ୍ୱାସରୁଦ୍ଧ ହୋଇଯାଇଥିଲା ଏବଂ ଅଚେତ ହୋଇଯାଇଥିଲେ। ପରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା ଏବଂ ଅଗ୍ନିଶମ କର୍ମଚାରୀମାନେ ଆସି ଉଦ୍ଧାର କରିବା ବେଳକୁ 3 ଜଣଙ୍କର ମୃତ୍ୟୁ ହୋଇସାରିଥିଲା।
ବୁଲେଟିନ୍ରେ ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।